Welcome to my YouTube channel. ତ ପିଲାମାନେ, ଆମେ ଆଜି କାଲକୁଲସ୍, ଯାହାକି ଆମର ବିଏସସି ମ୍ୟାଥମେଟିକ୍ସର ଏକ ଟପିକ୍, ଫାର୍ଷ୍ଟ ଇୟର ଟପିକ୍ ଯାହା ରହିଛି କି ଆମେ ଷ୍ଟାର୍ଟ କରିବା କୋର୍ ୱାନ୍। ଏ ରହିଛି ଆମର ହାଇପରବୋଲିକ୍ ଫଙ୍କସନ୍। କ'ଣ ରହିଛି ଆମର? ହାଇପରବୋଲିକ୍ ଫଙ୍କସନ୍, ୟୁନିଟ୍ ୱାନ୍ର ଫାର୍ଷ୍ଟ ଟପିକ୍। ଓକେ ପିଲାମାନେ, ରେଡି ତ? ହାଇପରବୋଲିକ୍ ଫଙ୍କସନ୍ ଡିସ୍କସନ୍ କରିବା। ତ ହାଇପରବୋଲିକ୍ ଫଙ୍କସନ୍ ଆଜି ଆମେ ଡିସ୍କସନ୍ କରିବା, ସର୍କୁଲାର ଫଙ୍କସନ୍ କ'ଣ ଆଉ ତାର କିଛି ଫର୍ମୁଲା। ସର୍କୁଲାର ଫଙ୍କସନ୍, ଓକେ ପିଲାମାନେ, ତାହେଲେ ଆଜି ଆମେ ଡିସ୍କସନ୍ କରିବା ସର୍କୁଲାର ଫଙ୍କସନ୍। ସର୍କୁଲାର ଫଙ୍କସନ୍ ପିଲାମାନେ କ'ଣ? ଆମର କମ୍ପ୍ଲେକ୍ସ ନମ୍ବରର ଫର୍ମ ଜାଣିଥିବ, z equal to x plus iota y। ତ ପୂର୍ବ ବର୍ଷ ସବୁ ଯାହା ରହିଛି କ୍ଲାସ୍ କମ୍ପ୍ଲେକ୍ସ ନମ୍ବର ଫାର୍ଷ୍ଟ ଇୟରରେ ସେତେ ଭଲ ପଢ଼ିନଥିବ, ଯାହା ବି ଡାଉଟ୍ ମୁଁ ସବୁ ଦିଗ କ୍ଲିୟର କରି କରି ଯାଉଛି। ତ ଇଏ ହେଉଛି ଆମର କମ୍ପ୍ଲେକ୍ସ ନମ୍ବର ଫର୍ମଟା। ଏଇଟା ଯିବ ଆମର ଇମାଜିନାରୀ ପାର୍ଟ, ଆଉ ଏଇଟା ଯିବ ଆମର ରିଏଲ ପାର୍ଟ, ଆଉ ଏଇଟା ଯିବ ଆମର ଇମାଜିନାରୀ ପାର୍ଟ। ଇମାଜିନାରୀ ପାର୍ଟ ବୁଝିଲା ତ? ରିଏଲ ପାର୍ଟ, ଇମାଜିନାରୀ ପାର୍ଟ ରହିବ। ତାହେଲେ ନେକ୍ସଟ କ'ଣ ଆମେ ଦେଖିବା? ଆକୁ ନେଇକି ଆମର ସର୍କୁଲାର ଫଙ୍କସନ କ'ଣ, କାହାର? ସାଇନ୍ ଏକ୍ସ ଆଉ କସ୍ ଏକ୍ସ ର ଜାଣିବା ସର୍କୁଲାର ଫଙ୍କସନ କ'ଣ। ସାଇନ୍ ଏକ୍ସ ର, ସାଇନ୍ ଏକ୍ସ ଆଉ ମୁଁ ଲେଖିଦେଲି ସାଇନ୍ ଜେଡ୍। ସର୍କୁଲାର ଫଙ୍କସନ କ'ଣ ହବ? ଜେଡ୍ କ୍ୟୁବ୍। କେମିତି ମନେ ରଖିବ ମୁଁ ତୁମକୁ ବି କହିଦେବି, ବୁଝିଲା? ଆରାମସେ ତୁମେ ଦେଖ, first z minus z cube by 3 factorial plus z 5 by 5 factorial minus z 7 by 7 factorial up to ଏମିତି ଚାଲିବ। କ'ଣ ଆଉ ଦେଖିଥିବା, z minus z ଥିବ। ହଁ, କ୍ଲିୟର। ତୁମେ ମନେ ରଖିବ କେମିତି ମୁଁ କହିଦେଉଛି ରୁହ। ତାପରେ ସେମିତି cos z, cos z ର ହବ କଣ? 1 minus z square by 2 factorial plus z 4 by 4 factorial minus z 5 by 5 factorial up to ଏମିତି ଚାଲିବ। 1, 2, 2 by 4, 6। ଏଠି ପିଲାମାନେ 6, ବୁଝିଲା? ମାଇନସ୍ 6 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଇଏ ଏମିତି ଚାଲିବ। କେମିତି ତୁମେ ମନେ ରଖିବ ଏ ଦିଟା ଆମର ସର୍କୁଲାର ଫଙ୍କସନ? ଦେଖ, sin z cos z। Sin z ଆମର କୋଉଠୁ ଷ୍ଟାର୍ଟ ହବ? Z ଠୁ। କୋଉଠୁ ଷ୍ଟାର୍ଟ ହବ? Z ଠୁ। Z ଆମର ଷ୍ଟାର୍ଟ ହେଲା, ଆର ପାୱାର କେତେ ହେଲା? 1। ଦେନ୍ ମାଇନସ୍ Z3, ତ ତଳେ ବି ଆର 1 ଫ୍ୟାକ୍ଟୋରିଆଲ ଲେଖା ହେଇଥାନ୍ତା। 1 ଫ୍ୟାକ୍ଟୋରିଆଲ ତ 1 ଫ୍ୟାକ୍ଟୋରିଆଲ ମାନେ କ'ଣ ପିଲାମାନେ? 3 ର ଫ୍ୟାକ୍ଟୋରିଆଲ ମାନେ 3 ଇଣ୍ଟୁ 2 ଇଣ୍ଟୁ 1, 2 ର ଫ୍ୟାକ୍ଟୋରିଆଲ ମାନେ 2 ଇଣ୍ଟୁ 1, 1 ର ଫ୍ୟାକ୍ଟୋରିଆଲ ମାନେ ଖାଲି 1, ହଁ କି ନାଇଁ? ତ ଏଇଭଳିଆ ରହିଲା ଆମର, ଇଏ ରହିଛି ଆମର ଫ୍ୟାକ୍ଟୋରିଆଲ। ତାହେଲେ ଏବେ ଦେଖ, ସାଇନ୍ ଜେଡ୍ କସ୍ ଜେଡ୍ ମନେ ରଖିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୋଟେ ପ୍ଲସ୍। ଆଉ ତା ପାୱାରରେ କ'ଣ ଚେଞ୍ଜ ରହୁଛି? ଆର ପାୱାର 1, ତାର 2 ଆଡ୍ ହେଇକି 3, 2 ଆଡ୍ ହେଇକି 5, 2 ଆଡ୍ ହେଇକି 7। ବାକି ଯାହା ପାୱାର ରହିଲା ତାର ସେତିକି ଆମର ଡିନୋମିନେଟର ମାନେ ହରରେ ସେତିକି ଫ୍ୟାକ୍ଟୋରିଆଲ ରହିବ। ଏତିକି କ୍ଲିୟର? ସେମିତି କସ୍ ଜେଡ୍ ରେ କେମିତି? 1 ମାଇନସ୍ ଜେଡ୍ ସ୍କୋୟାର। ଏଠି ଦେଖ, 1 ରୁ ଷ୍ଟାର୍ଟ ହେଲା, ପୁଣି ଜେଡ୍ ହେଇଥାନ୍ତା, ଜେଡ୍ ପୁଣି ଜେଡ୍ ପରେ ଜେଡ୍ ସ୍କୋୟାର। ଏଇଟା ସେମିତି plus minus plus minus plus minus ହେଇଯିବ। ସେମିତି ଆର ପାୱାର 2, ଆର ପାୱାର 4, 2 2 ପାୱାର ବଢି ବଢିଯିବ। ଇଏ ଗଲା ଆମର କ'ଣ? ସର୍କୁଲାର ଫଙ୍କସନ। ତୁମେ ଆମର ଏକ୍ସପୋନେନ୍ସିଆଲ ଫଙ୍କସନ ପାଇଁ ଜାଣିଥିବ। ଏକ୍ସପୋନେନ୍ସିଆଲ ଫଙ୍କସନ ପାଇଁ କ'ଣ ହଉଛି? 1 plus x plus x square by 2 factorial plus x cube by 3 factorial plus x 4 by 4 factorial up to ଏମିତି ହେଇକି ଚାଲିବ। ତ ତୁମେ ଏଇଟା ଜାଣିଥିବ, ଏଇଟା ଏକ୍ସପୋନେନ୍ସିଆଲ ଫର୍ମ। ଆମେ ଏଇଥିରୁ ଫର୍ମୁଲା କିଛି ବାହାର କରିବା, ବୁଝିହେଲା? ତ ଏଠି ଆମର x ଅଛି, ଆମେ x ପ୍ଲେସରେ ଆୟୋଟା x ଲେଖିବା, e to the power iota x। ତାହେଲେ ଏ କ'ଣ ହେଇଯିବ? 1 plus iota x plus iota x whole square by 2 factorial, yes or no? Then plus iota X cube by 3 factorial plus iota x4 by 4 factorial up to ଏମିତି ଚାଲିବ। ଦେଖ, e to the power iota x, e to the power iota x କୁ ଆମେ କେମିତି ଲେଖିପାରିବା? ସେ ଲେଖିଲେ 1 ପ୍ଲସ୍ iota x। ଦେଖ, ଆୟୋଟା ହଉଛି ଆୟୋଟା ସ୍କୋୟାର, ମନେ ରଖ ଭ୍ୟାଲୁ -1। ତାହେଲେ ଆୟୋଟା କ୍ୟୁବ କେତେ ହବ? ଆୟୋଟା ସ୍କୋୟାର ଇଣ୍ଟୁ ଆୟୋଟା ହେଲେ ଆୟୋଟା କ୍ୟୁବ ହବ। ଆୟୋଟା ସ୍କୋୟାର ହଉଛି -1 ଇଣ୍ଟୁ I ହେଲା minus I. Then I 4 କେମିତି ହବ? Iota square into iota square equal to କେତେ ହେଇଯିବ? -1 ଇଣ୍ଟୁ -1 ହେଇଯିବ ଆମର ପ୍ଲସ୍ ଆୟୋଟା 5। ସେମିତି କେମିତି? ଆୟୋଟା 4 ଇଣ୍ଟୁ ଆୟୋଟା ଆର ପାୱାର 1, ତ ଆୟୋଟା 4 ହେଇଗଲା 1 ଇଣ୍ଟୁ ଆୟୋଟା ହେଇଯିବ ଆମର ଆୟୋଟା। ତ ଏଇଭଳିଆ ଇଏ ସିରିଜ ହେଇକି ଚାଲିବ, ବୁଝିଲା? ତ ତୁମେ ଏଇଟାକୁ ଏମିତି ସାଇଡରେ ଲେଖିଦବ। ତାହେଲେ କଣ ହବ ଏଠି ଆମର? ପ୍ଲସ୍ ଏଠି ଆୟୋଟା ସ୍କୋୟାର କେତେ ହବ? ଆୟୋଟା ସ୍କୋୟାର ହେଇଯିବ ତାହେଲେ -1, -1 into x square x square by 2 factorial plus ଏଠି ଆୟୋଟା କ୍ୟୁବ କେତେ ହବ? ଆୟୋଟା କ୍ୟୁବ ହେଇଯିବ ଆମର minus I, minus I into x cube by 3 factorial। ଏଇଟା ସେମିତି କଣ ହବ ଆମର? ପ୍ଲସ୍ ଆୟୋଟା 4, ଆୟୋଟା 4 କେତେ ହବ ଆମର? ଆୟୋଟା 4 ହଉଛି 1, 1 ହେଲେ 1 ଇଣ୍ଟୁ ଏ ଖାଲି x 4 by 4 factorial, ବୁଝିଲ? ତ ଏଇଭଳିଆ ସିରିଜ ଚାଲିବ। ତ ଏତିକ ମୁଁ ଭାବୁଛି ସ୍କ୍ରିନଶଟ ତୁମେ ନେଇଯାଅ। ନେକ୍ସଟ ଆମେ ମୁଁ ଏ ଉପରୁ ଲିଭେଇଲି। ତାହେଲେ ଏଠି ଏବେ କଣ କରିବା ଦେଖ, e to the power x iota x, e to the power iota x, 1 plus iota x, 1 plus iota x। ଏଠା ମାଇନସଟା ଏଠି ଆସିବ -1 ହେଇଯିବ minus minus x square by 2 factorial। ଆରେ ପ୍ଲସ୍, ହଁ, ଏଠି plus minus minus iota x cube, minus iota x cube by 3 factorial। ଏଠି plus x 4 by 4 factorial। ଏମିତି ହେଇ ଚାଲିବ ପିଲାମାନେ। ଆମେ କଣ କରିବା? ଇମାଜିନାରୀ ନମ୍ବର ଯାହା ଅଛି ତାକୁ ଅଲଗା କରିଦବା, ବାକି ରିଏଲ ପାର୍ଟଟାକୁ ଅଲଗା କରିଦବା। ଏଠି ଦେଖ କଣ କରିବା, e to the power I x equal to 1 plus ଆଉ କଣ ରହିଲା ଏଠି? 1 plus 1 minus x square by 2 factorial। ଏଠି ସେମିତି plus x 4 by 4 factorial। ଏସବୁ ଆମର କଣ ହେଲା? ରିଏଲ ପାର୍ଟ। ଏମିତି ହେଇକି ଚାଲିବ ଇଏ ପ୍ଲସ୍ ପରେ ପୁଣି ମାଇନସ୍, ଏମିତି ହେଇକି ଚାଲିବ। ନେକ୍ସଟ ଏଠି କଣ କରିବା? ପ୍ଲସ୍ ଏଠି କଣ କମନ ଯିବ ଆମର? ଏଠି ରହିବ ଆୟୋଟା ଏକ୍ସ, ଆୟୋଟା ପାର୍ଟଟା ଯିବ, iota x minus iota x cube by 3 factorial plus ଏଠି ଆମର କଣ ଏଠି ସେମିତି ଆଉ ନେକ୍ସଟ ଆଗକୁ ସେମିତି କଣ ଆସିବ? Iota x 5 by 5 factorial। ଏମିତି ହେଇ ହେଇ ପିଲାମାନେ ଚାଲିବ। ତାହେଲେ ଏଇଟା ମୁଁ ଆ ପୂର୍ବରୁ ଯୋଉ ଫର୍ମୁଲା ଲେଖିଥିଲି, ତମ ସ୍କ୍ରିନଶଟ ନେଇଥିବ, ଦେଖିଦବ କଣ ଏଇଟା କାହାର ଫର୍ମୁଲା। ଏଇଟା ଆମର କାହାର ଫର୍ମୁଲା? 1 ମାଇନସ୍ ଏକ୍ସ ସ୍କୋୟାର। ଏଇଟା ହଉଛି ଆମର କସ୍ ଏକ୍ସ ର ଫର୍ମୁଲା। ତାହେଲେ ଏଠି ଆମର ଆୟୋଟା ଯଦି ସବୁ ବାହାରକୁ ଆସିଲା, ଇଏ କଣ ହେଇଯିବ? ଆୟୋଟା। ଆଉ ଏ ଫର୍ମୁଲା ସବୁ ହେଇଯିବ କାହାର? ସାଇନ୍ ଏକ୍ସ ର formula, cos x plus iota I sin x। ତାହେଲେ ଆକୁ ଆମେ ଲେଖିପାରିବା e to the power I x equal to cos x plus iota sin x। ତାହେଲେ ଏଇଟା ଆମର କାହାର ଫର୍ମୁଲା? ଏ ଫର୍ମୁଲାକୁ ଆମର କହନ୍ତି, this equation is known as Euler's equation. This equation is known as Euler's equation. Euler's equation. ଏଇ ଇକ୍ୱେସନଟା ଆମର Euler's equation କହନ୍ତି। ତ ଇଏ ଥିଲା ଆମର ଫାର୍ଷ୍ଟ କ୍ଲାସ୍। ତ ୟୁଲର୍ସ ଫର୍ମୁଲା ଆକୁ ନେଇକି ତୁମେ କଣ କରିବ? ଏଠି ଆମର e to the power x ରେ ଏଇଟା ପ୍ରୁଭ କରାହେଲା, ତମେ e to the power iota x ରେ ସେମିତି କରିବ, ମାଇନସ୍ ଆୟୋଟା x ପୁଟ୍ କରିବ। ତାହେଲେ ଆମର କଣ ବାହାରିବ? Cos x minus iota sin x। ଏଇଟା ଯଦି ପ୍ରୁଭ କରିବ, ନହେଲେ ଡାଉଟ୍ ହେଲେ ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କଲେ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଆଉ ଆମର ପେଡ୍ କୋର୍ସ ରହୁଛି। ପେଡ୍ କୋର୍ସରେ କ'ଣ ରହିବ? ଆର ନୋଟ୍ ରହିବ, ବାକି ଆ ବେସିସ୍ରେ ଆଉ ଅଧିକ କିଛି ଏକ୍ଜାମ୍ପଲ୍ ରହିବ। ଆଉ ତମେ ପେଡ୍ କୋର୍ସରେ ଯଦି ପୁରା ମିନିମମ୍ ପ୍ରାଇସ୍ରେ ଯଦି ଜଏନ୍ କରୁଛ, ଆଉ ତୁମେ ବହୁତ କିଛି ସେଥିରେ ଆଲୋଚନା କରିପାରିବ ଆଉ ତୁମକୁ ନେକ୍ସଟ ପିଜି ଫିଜି ପାଇଁ ଆକୁ ଯେମିତି ଗାଇଡାନ୍ସ ଦେବ। ବୁଝିହେଲା ତ? ଇଏ ଥିଲା ଆଜି ଆମର କ୍ଲାସ୍। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ ଥ୍ରୋରେ କିଛିଟା ଫର୍ମୁଲା ଅଛି ଦୁଇଟା ଇକ୍ୱେସନରେ କହିବି ଆଉ ନେକ୍ସଟ ଆମେ ହାଇପରବୋଲିକ ଫଙ୍କସନ୍ ଡିସ୍କସନ୍ କରିବା। Thanks for watching.